କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମହୁ ପ୍ୟାକ୍ସରେ ଚାଷୀଙ୍କଠାରୁ ଋଣ କରାଇବା ନିମନ୍ତେ 10,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଜାଲରେ ଆଳି ମହୁ କୃଷି ସମବାୟ ସମିତିର ସମ୍ପାଦକ ଧୀରେନ୍ଦ୍ର ମହାନ୍ତି ଧରାପଡ଼ିଥିବା ସୂଚନା ମିଳିଛି। ସୂଚନା ସୂତ୍ରରୁ ପ୍ରକାଶ ଯେ ଆଳି କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଅଧୀନ ମହୁ ପ୍ୟାକ୍ସରେ ଦୀର୍ଘ ଦିନ ହେବ ଦୁର୍ନୀତି ନେଇ ଅଭିଯୋଗ ହୋଇଆସୁଥିଲା। ଏନେଇ ଗତ ଜୁନ୍ ମାସ 14 ତାରିଖରେ ଖବରକାଗଜରେ ଚାଷୀଙ୍କ ଅଜାଣତରେ ବ୍ୟାଙ୍କ ଖାତାରୁ ଟଙ୍କା ଉଠାଣ ଶୀର୍ଷକ ଖବର ପ୍ରକାଶ ପାଇଥିଲା। ଆଜି ମହୁ ପ୍ୟାକ୍ସ ଅଧୀନ ମହୁ ଗ୍ରାମର ଭାଗୀରଥୀ ନାଥଙ୍କ ପୁଅ ବୀରେନ୍ଦ୍ର ନାଥଙ୍କଠାରୁ 1.5 ଲକ୍ଷ ଟଙ୍କା ଋଣ କରାଇବା ନିମନ୍ତେ 10,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଶ୍ରୀ ମହାନ୍ତି ଧରାପଡ଼ିଯାଇଛନ୍ତି। ଆଳିମହୁ କୃଷି ସମବାୟ ସମିତିର ସମ୍ପାଦକ ଧୀରେନ୍ଦ୍ର ମହାନ୍ତି ଧରାପଡ଼ିବା ପରେ ତାଙ୍କୁ ଜିଲ୍ଲା ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇଯାଇଥିଲେ। ଶ୍ରୀ ମହାନ୍ତି ଅଫିସ ସହିତ ବାସଗୃହ ଏବଂ ନୌମୌଜା ପୋଷ୍ଟ ଅଫିସ ସାମ୍ନା ଭଡ଼ାଘରେ ରେଡ୍ ଚାଲିଥିବା ସୂଚନା ମିଳିଛି।